ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା କେନ୍ଦୁଝର ଜିଲ୍ଲା ଖବର ଉପରେ। ମାଲବାହୀ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ୍ୟୁ। ଗତକାଲି ବାଇକ୍ ସାହାଯ୍ୟରେ ଋଷିନାଥ ମହାନ୍ତ କାର୍ଯ୍ୟସ୍ଥାନ ବିଲେଇପଦା ଟାଟା ସିନ୍ ଯାଉଥିବା ବେଳକୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବାସୁଦେବପୁର ଛକଠାରେ ଏକ ମାଲବାହୀ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଅତି ଶୋଚନୀୟ ଭାବେ ମୃତ୍ୟୁବରଣ କରିଛନ୍ତି।
ଲୋକ ଯୋଉ ମରିଗଲା, ପୋଲିସ ତାକୁ ଘିଞ୍ଚିକି ଅଟକେଇ ଦେଇ ପାରିଲା କି ନାହିଁ?
ଏଠି ତ ଆଜ୍ଞା ଡେଲି ହେଉଛି ଆକ୍ସିଡେଣ୍ଟ। 3 ଦିନରେ 3ଟା ଆକ୍ସିଡେଣ୍ଟ ହେଲା।
ଏଇଟା ହଉଛି ଆମର ବାଇପାସ୍ ରୋଡ, ବାସୁଦେବପୁର ଛକ। ଏଇ ଯୋଉ 10 ଚକିଆ 14 ଚକିଆ ଯିବାର ରାସ୍ତାଟା ନାହିଁ, ମାନେ ଏଠି ଡେଲି ଆସୁଛି ପୋଲିସ। ଏଠି ଦେଖୁଛନ୍ତି, ମୁଁ ଡେଲି ଡ୍ୟୁଟି କଲା ବେଳେ ଦେଖୁଛି, ଏଠି ଡେଲି ଗାଡି ଯାଉଛି, ହେଲା, ଏଠି ଡେଲି ଗାଡି ଯାଉଛି, ତାଙ୍କର ଫାଇନ କଟା ହଉନାହିଁ।
ଉକ୍ତ ମାଲବାହୀ ଟ୍ରକକୁ ଥାନାରେ ଅଟକ ରଖିଛି ସ୍ଥାନୀୟ ପୋଲିସ। ମୃତକ ପରିବାର କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ଦୀର୍ଘ 4 ଘଣ୍ଟା ଧରି ରାଜପଥ ଅବରୋଧ ହେବା ସହ ରାସ୍ତାରେ ଶବ ପଡ଼ି ରହିଥିଲା। ଏହାପରେ ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରିବା ପରେ ପରିବାର ଲୋକେ ଶବ ବ୍ୟବଚ୍ଛେଦ ପାଇଁ ରାଜି ହୋଇଥିଲେ।
ସହଦେବ ମହାନ୍ତ।
ଏ ଯୋଉ ଡେଥ୍ କରିଯାଇଛନ୍ତି, ତାଙ୍କୁ ଆପଣଙ୍କୁ କ'ଣ ଲାଗନ୍ତି?
ସେ ମୋ ସାନ ଭାଇ।
କ'ଣ ଆପଣଙ୍କର ଦାବି ରଖିଛନ୍ତି?
ଆମେ ଦାବି ରଖିଛୁ, ବର୍ତ୍ତମାନ ସେ ତ ଆକ୍ସିଡେଣ୍ଟରେ ହେଇଗଲା, ଟ୍ରକ୍ ମାରିଦେଲା, ସେ ଡେଥ୍ କରିଗଲେ। ତାର ବର୍ତ୍ତମାନ 2ଟା ଛୁଆ ଅଛନ୍ତି, ଅଣ୍ଡର ଏଜ୍ ନାବାଳକ ଛୁଆ ଗୁଡ଼ା, ସେମାନେ ବର୍ତ୍ତମାନ ନିଃସହାୟ ହେଇଗଲେଣି। ତେଣୁ ତାଙ୍କୁ ତାଙ୍କର ପ୍ରତିପୋଷଣ ପାଇଁ ଆମେ ଡିମାଣ୍ଡ ରଖିଛୁ 50 ଲକ୍ଷ ଟଙ୍କା। ପ୍ରଶାସନ ଦେଉ କି ଗଭର୍ଣ୍ଣମେଣ୍ଟର ଥରରୁ କି କୌଣସି ଇଏରୁ ତାଙ୍କୁ 50 ଲକ୍ଷ ଟଙ୍କା ଡିମାଣ୍ଡ ରଖିଛୁ। ହେଲେ ଆମ ଡିମାଣ୍ଡ ସେତିକି। ଆଉ
ଦିଲୁ ସ୍ୱାମୀ, ସିଭିଲ୍ ସୋସାଇଟି କର୍ମକର୍ତ୍ତା।
ଏଇ ଯେଉଁ ଏଠି ଆଜି ବାସୁଦେବପୁର ଛକ ନିକଟରେ ଏକ ଦୁର୍ଘଟଣା ଘଟିଛି, କେମିତି ଦେଖୁଛନ୍ତି?
ଏଟା ଅତି ନିନ୍ଦନୀୟ କଥା। ଡେଲି ମୃତ୍ୟୁବରଣ ହେଉଛି ଏବଂ ଏଇ ଅଞ୍ଚଳରେ, ଖଣି ଅଞ୍ଚଳରେ ଡେଲି 10ଟା କହିବି କି 15ଟା କହିବି, କିଛି ହିସାବ ନାହିଁ। ଏବଂ ବର୍ଷରେ ଯଦି ହିସାବ କରାଯାଏ, ଯଦି ସବୁ ଥାନାର ଯଦି ସବୁ ଆମର ସବୁ ଡାଏରୀ, କେସ୍ ଡାଏରୀ ଯଦି ଚେକ୍ କରାଯାଏ, ସେଠି ଶହ ଶହ ସଂଖ୍ୟାରେ ଆପଣଙ୍କୁ ମିଳିବ କି ଦୁର୍ଘଟଣାରେ ଲୋକ ବେଶୀ, ବାଇକ୍ ଆରୋହୀ ବେଶୀ ଆପଣଙ୍କୁ ଦୁର୍ଘଟଣାରେ ଗ୍ରସ୍ତ ମିଳିବେ। ଏବଂ ଖଣି ଆମର, ଜଙ୍ଗଲ ଆମର, ପରିବେଶ ଆମର, ସବୁକିଛି ଆମର, ରକ୍ତ ବି ଆମର ହିଁ ନେଇକି ଯାଉଛନ୍ତି। ଏଇ ବାହାର ରାଜ୍ୟର ଗାଡ଼ି ଗୁଡ଼ା ଆସିକିରି ଏଠି ଯାହା କରୁଛନ୍ତି, ଉତ୍ପାତ କରୁଛନ୍ତି। ଏଇ କୋଭିଡ଼ କଟକଣା ଯଦି ଅଛି, କ'ଣ କୋଭିଡ଼ ଆମର ଏଇ ଲାଇନ୍ ଗାଡ଼ି ଏବଂ ଅନ୍ୟ ଗାଡ଼ି ପାଇଁ କୋଭିଡ଼ ନାହିଁ? ରାସ୍ତାଟାକୁ ମରାମତି ଶୀଘ୍ର କରନ୍ତୁ। 520 ନମ୍ବର ରାଜପଥ ଆଜି ପୁରା ଯୋଡ଼ା ବଡ଼ବିଲ ହଉ କି ରିମୁଳି ନେଇକି ପୁରା ରାସ୍ତା ପୁରା ଅତି ଖରାପ ଅବସ୍ଥାରେ ଅଛି। ଏବଂ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି, ଏଇ ରାସ୍ତା ଖରାପ ରାସ୍ତା ଯୋଗୁଁ ତାର ଆଜି ମୃତ୍ୟୁବରଣ ହେଇଛି ଏଇ ଲୋକଙ୍କର। ଆଜି ସେ ଡ୍ୟୁଟି ଯାଉଛନ୍ତି, କୌଣସି କିଏ ମେଡ଼ିକାଲ ଯାଉଛନ୍ତି, ସଦାବେଳେ ଏଇ ମାନେ ଲୋକ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ରେ ଲୋକ ଯାଉଛନ୍ତି, ସେଥିରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ରାଜ୍ୟ ସରକାର ଏବଂ ଆମର ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ମାନେ କିଛି ପଦକ୍ଷେପ ନେଉନାହାନ୍ତି। ଖଣି ଉପରେ ଖଣି ଚାଲିଛି, କିନ୍ତୁ ଏମାନେ କେବେ ଯାଇକି ମାନେ ଧ୍ୟାନ ଦେବେ, କେବେ ମାନେ ଲୋକଙ୍କର ମାନେ ସୁବିଧା ଅସୁବିଧାକୁ ବୁଝିବେ, ଏମାନଙ୍କୁ ଆମେ ଚିନ୍ତା କରିପାରୁନୁ। ବଡ଼ବିଲ ସିଭିଲ୍ ସୋସାଇଟି ସଦାବେଳେ ଏଇ କଥାଟାକୁ ଉଠେଇ ଆସିଛି ଏଇ ଖଣି ଅଞ୍ଚଳବାସୀଙ୍କ ପାଇଁ, କିନ୍ତୁ ଏମାନେ ଆଜି ପର୍ଯ୍ୟନ୍ତ କିଛି ୟାର ରାସ୍ତା ବାହାର କରୁନାହାନ୍ତି। ଏବଂ ଯଦି ଆପଣମାନେ ଯଦି ଏଇ ମନୋଭାବ ରଖିବେ, ଦିନେ ଜିଲ୍ଲାରେ ବ୍ୟାପିବ, ବହୁତ ବଡ଼ ଆନ୍ଦୋଳନ ଗୋଟେ ବ୍ୟାପିବ। ଆପଣମାନଙ୍କୁ ସେତେବେଳକୁ ଚିନ୍ତା କରିପାରିବେନି ଆପଣମାନେ କେଉଁ ଟାଇପ୍ର ଏଇଟା ଆନ୍ଦୋଳନଟା ବ୍ୟାପିବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ସିଙ୍ଗାରାୟ ଚମ୍ପିଆଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.